ମୁଁ ଇତି ଆଗରେ ଶୋଭରାଜଙ୍କ କଥା ଉଠେଇବାକୁ ଚାହୁଁଥିଲି ନା, ସେଇଥିପାଇଁ ଆଜି ସେ ପବିତ୍ରା ଭଡ଼କି ଯାଇଛି ଆଉ ମୋତେ ଶୁଣେଇଦେଲା, ମୁଁ ଯଦି ଇତିକୁ କିଛି ଜଣେଇବାକୁ ଚେଷ୍ଟା କରେ ତାହେଲେ ସିଏ ଆଉ ରୋମା ମିଶି ତମକୁ ଆଉ ମୋତେ ଏ ଘରୁ ବାହାର କରିଦେବେ।
ହଉ, আমি ଫୋନ୍ ରଖିଛି, କାମ୍ୟା ଅଫିସରୁ ଆସିଲେନି, আমি ପରେ କଥା ହେଉଛି। ଆରେ କାମ୍ୟା, ଏତେ ଜଲ୍ଦି କେମିତି ଅଫିସରୁ ଚାଲି ଆସିଲୁ? হ্যাঁ, আর তো ମନଟା କାହିଁକି ଖରାପ ଅଛି? ଅଫିସରେ କିଛି হয়েছে କି?
ଅଫିସରେ କିଛି ହେଇନି, ଘରେ ପଶୁ ପଶୁ ସେ ପବିତ୍ରାର ମୁହଁ ଦେଖିଦେଲି ମୁଁ, ସେଇଥିପାଇଁ ମୋ ମୁଡ୍ ଅଫ୍ ହେଇଯାଇଛି।
হ্যাঁ, ତ କ'ଣ ହେଇଗଲା ସେଠୁ? ତା ମୁହଁ ତ ତୁ ସବୁଦିନ ଦେଖୁଛୁ।
ଆଜି ସକାଳେ ତା ମୁହଁ ବହୁତ ଚାଲୁଥିଲା, ଆଉ ତା ସହିତ ସେ ରୋମାର ବି, ଦି ଜଣ ଯାକ ମିଶି ମୋତେ ବହୁତ କଥା ଶୁଣେଇଛନ୍ତି।
କ'ଣ କହିଲେ ସେ?
ସେ ରୋମା ମୋତେ ଧମକ ଦେଇଛି କି ତମକୁ ଆଉ ମୋତେ ସେ ଏ ଘରୁ ବାହାର କରିଦେବ।
କ'ଣ? ମତେ ବି? ଆରେ, ଆମେ କ'ଣ କଲେ ଯେ?
ମୋ ଯୋଗୁଁ ତମେ ଏଠି ଅଛ, ଯଦି ମୁଁ ଏଠୁ ଯିବି ତାହେଲେ ତମେ ବି ଯିବ।
ସତ କଥା ତ। ଆଚ୍ଛା, ସେ ଏମିତି କାହିଁକି କଲେ?
ମୁଁ ଇତି ଆଗରେ ଶୋଭରାଜଙ୍କ କଥା ଉଠେଇବାକୁ ଚାହୁଁଥିଲି ନା, ସେଇଥିପାଇଁ ଆଜି ସେ ପବିତ୍ରା ଭଡ଼କି ଯାଇଛି ଆଉ ମୋତେ ଶୁଣେଇଦେଲା, ମୁଁ ଯଦି ଇତିକୁ କିଛି ଜଣେଇବାକୁ ଚେଷ୍ଟା କରେ ତାହେଲେ ସିଏ ଆଉ ରୋମା ମିଶି ତମକୁ ଆଉ ମୋତେ ଏ ଘରୁ ବାହାର କରିଦେବେ।
ତୁ କିନ୍ତୁ ଗୋଟାଏ ଭୁଲ କରିଦେଲୁ କାମ୍ୟା, ସବୁକିଛି ତ ନିଜ ହାତକୁ ନେଇଗଲୁ, ବିଜନେସ୍, ଫ୍ୟାକ୍ଟ୍ରିଜ୍, ଅଫିସ୍, ସବୁକିଛି। ହେଲେ ପ୍ରଧାନ ଘରର ଜାଗାଟା ତୁ ଆଜି ଯାଏ ନିଜ ନାଁରେ କରିପାରିଲୁନି।
ଏସବୁ ତ ସେ ଦମୟନ୍ତୀ ପ୍ରଧାନ ପାଇଁ ହେଇଛି। ସିଏ ତ ମୋତେ ଫୁଟା କଉଡ଼ିଟିଏ ବି ଦେବାକୁ ଚାହୁଁନଥିଲା। ମୁଁ ତ କୌଣସି ପ୍ରକାରେ ମୋ ବୁଦ୍ଧି ବଳରେ ସେ ପବିତ୍ରାଠୁ ପୁରା ବିଜନେସ୍ ହାତେଇ ନେଲି।
ଠିକ୍ ଅଛି କାମ୍ୟା, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ତତେ ବି ମୌକା ମିଳିବ ସେ ପବିତ୍ରାକୁ ଭଲ କରି ଶୁଣେଇ ଦେବାକୁ ଆଉ ତାକୁ ତା ଅକାତ ଦେଖେଇ ଦେବାକୁ। ବର୍ଷ ବର୍ଷ ଧରି ସେ ପବିତ୍ରା ଯେଉଁ ଭଦ୍ରମୁଖା ପିନ୍ଧିକି ବସିଛି ନା, କେବେ ନା କେବେ ତ ମୌକା ମିଳିବ ତା ମୁଖ ଖୋଲିଦେବାକୁ।
ମୁଁ ଛାଡ଼ିବିନି ସେ ପବିତ୍ରା ପ୍ରଧାନକୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।